Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, +3 6 ସେମିଷ୍ଟାର ଉତ୍କଳ ୟୁନିଭର୍ସିଟିର 2023ର ରେଜଲ୍ଟ ଆପଣମାନଙ୍କର ଆସିସାରିଛି। ତ ଆପଣମାନେ କିପରି ନିଜ ଫୋନ୍ରେ ନିଜ ରେଜଲ୍ଟ ଚେକ୍ କରିପାରିବେ, ମୁଁ ସମ୍ପୂର୍ଣ୍ଣ ପ୍ରୋସେସଟି ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋଷ୍ଟ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏ ଇନଫର୍ମେସନ୍ ବା ନିଜ ରେଜଲ୍ଟ ସେମାନେ ଚେକ୍ କରିପାରିବେ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି +3ର ଅଲ୍ ସେମିଷ୍ଟାର ଗୁଡ଼ିକର କ୍ଲାସ୍ ଗୁଡ଼ିକ ଏବଂ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣମାନେ ନିଜ ଫୋନ୍ରେ WUEMS search କରିନେବେ। ସର୍ଚ୍ଚ କରିନେଲା ପରେ ଆପଣମାନେ ସେ ୱେବସାଇଟ୍କୁ ଆସିଯିବେ। ଦେଖିପାରୁଥିବେ, ଏଇଠି ଯେଉଁ ୱେବସାଇଟ୍ଟା ଥିବ, ଏଇଟା ଭଲ ଭାବେ ଦେଖନ୍ତୁ, ସେଠି ଆପଣମାନେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ସେଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନେ ଆସିଯିବେ ୱେବସାଇଟ୍କୁ। ୱେବସାଇଟ୍କୁ ଆସିଲା ପରେ ଆପଣମାନେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣମାନେ ପ୍ରୋଭିଜନାଲ୍ ରେଜଲ୍ଟ ଯାଏଁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଆସିଗଲା ଆପଣଙ୍କର ପ୍ରୋଭିଜନାଲ୍ ରେଜଲ୍ଟ ଆସିଛି। ଆପଣଙ୍କର 26 ଜୁନରେ ନୋଟିସଟି ଆସିଛି। ଆଜି ଆପଣଙ୍କ ଏ ନୋଟିସଟି ଆସିଛି। ଦେଖନ୍ତୁ, ଦେଇଛି provisional result of UG all। ଆପଣଙ୍କର ତା ତଳେ ଦେଇଛି ଦେଖନ୍ତୁ, declaration of provisional result of +3 six semester regular and back examination 2023। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ ସେଠି ପ୍ରୋଭିଜନାଲ୍ ରେଜଲ୍ଟରେ ଯେଉଁ +3 ସିକ୍ସ ସେମିଷ୍ଟାର ରେଜଲ୍ଟ 2023ରେ କ୍ଲିକ୍ କଲା ପରେ ଆପଣମାନେ ଆସିଯିବ ଷ୍ଟୁଡେଣ୍ଟ ଲଗ୍ଇନ୍। ଆପଣମାନେ ନିଜର ୟୁନିଭର୍ସିଟିର ରେଜିଷ୍ଟ୍ରେସନ୍ ନମ୍ବର 16ଟା ଡିଜିଟ୍ରେ ଆପଣମାନେ ଥିବେ, ସେଇଟା ଆପଣମାନେ ଦେଇପାରିବେ ଏଠି ଏବଂ ନିଜର ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ରେଜଲ୍ଟ ଶୋ କରିବ। ନଚେତ୍ ଆପଣମାନେ ନିଜ ଯେଉଁ ମୋବାଇଲ ନମ୍ବର ଦେଇଥିବେ କଲେଜ ଆଡ଼ମିସନ୍ ବେଳେ, ସେ ମୋବାଇଲ ନମ୍ବର ଏଠି କେବଳ ଦେଇକି ମଧ୍ୟ ନିଜ ରେଜଲ୍ଟ ନିଜର ଚେକ୍ କରିପାରିବେ। ଫାଷ୍ଟ ହେଉଛି, ଆପଣମାନେ ଯଦି ଚାହିଁବେ ମୋବାଇଲ ନମ୍ବର ନ ଦେଇକି ଆପଣ ନିଜ ୟୁନିଭର୍ସିଟିର 16 ଡିଜିଟ୍ ନମ୍ବରଟା ଦେଇପାରିବେ। ନ ଦେଇକି ଡେଟ୍ ଅଫ୍ ବାର୍ଥରେ ଦେଇକି ସବମିଟ୍ରେ କ୍ଲିକ୍ କରିବେ। ନଚେତ୍ ନିଜର ମୋବାଇଲ ନମ୍ବରରେ ଦେଇକି ନିଜ ସବମିଟ୍ରେ କ୍ଲିକ୍ କଲେ ନିଜ ରେଜଲ୍ଟ ଚେକ୍ କରିପାରିବେ। ଯଦି ଆପଣମାନେ ଏ ପ୍ରୋସେସ୍ରେ ଯାଇପାରୁନାହାନ୍ତି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଏଇ ୱେବସାଇଟ୍ର ଲିଙ୍କ୍ ଦେଇଦେବି। ଡାଇରେକ୍ଟ ଆପଣମାନେ ଏଇ ପେଜ୍କୁ ଆସିଯିବେ। ଆସିକି ନିଜର ଯାଉ ମୋବାଇଲ ନମ୍ବର ଦେଇକି ରେଜଲ୍ଟ ଚେକ୍ କରିପାରିବେ। ନଚେତ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି, ଡେଟ୍ ଅଫ୍ ବାର୍ଥ ଦେଇକି ନିଜର ରେଜଲ୍ଟ ଚେକ୍ କରିପାରିବେ। ନିଜ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ନିଜ ରେଜଲ୍ଟ ଚେକ୍ କରିପାରିବେ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ରହିଛି, ଇନଫର୍ମେଟିଭ୍ ରହିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖୁଛି। ଧନ୍ୟବାଦ।